ଏମସିଏଲ୍ଠୁ ଆମକୁ ରକ୍ଷା କର। ସୁନ୍ଦରଗଡ଼ରେ ଗାଁ ରାସ୍ତା ଦେଇ କୋଇଲା ପରିବହନ ଯୋଗୁଁ ଉପୁଜୁଥିବା ସମସ୍ୟାକୁ ନେଇ ଗ୍ରାମବାସୀ କରିଛନ୍ତି ଆନ୍ଦୋଳନ। ଟପରିଆ ଗ୍ରାମବାସୀଙ୍କ ପାଇଁ ଏମସିଏଲ୍ କୋଇଲା ପରିବହନ ଆଣିଛି ବିପଦ। ଗାଁ ଭିତରେ କୋଇଲା ପରିବହନ ଯୋଗୁଁ ଜନଜୀବନ ହୋଇପଡ଼ିଛି ବିପଜ୍ଜନକ। ବାଙ୍କିବାହାଲ ଟପରିଆ ଛତିଶଗଡ଼ ସୀମା 26 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। କୋଇଲା ପରିବହନକୁ ନେଇ ଟପରିଆରେ ସ୍ଥାନୀୟ ସଂଗଠନ ଜନଶକ୍ତି ବିକାଶ ପରିଷଦ ବିଗତ 19 ତାରିଖରୁ ଚଳାଇଛି ଆନ୍ଦୋଳନ। କୋଇଲା ପରିବହନ ଯୋଗୁଁ ପରିବେଶ ପ୍ରଦୂଷଣ, ସ୍ୱାସ୍ଥ୍ୟଜନିତ ସମସ୍ୟା, କୃଷି ଉତ୍ପାଦର ଅବକ୍ଷୟ ସହିତ ଅନ୍ୟାନ୍ୟ ସମସ୍ୟାକୁ ନେଇ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଏହାର ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ଆସୁଛି। ଏମସିଏଲ୍ କେନ୍ଦ୍ରୀୟ ବିଭାଗକୁ ଗାଁ ଭିତର ଦେଇ କୋଇଲା ପରିବହନ ହେଉନଥିବା ଏବଂ ନିଜର ସ୍ୱତନ୍ତ୍ର କୋଲ୍ କରିଡରରେ କୋଇଲା ପରିବହନ କରୁଥିବା ଦର୍ଶାଉଥିବା ବେଳେ କୋଲ୍ କରିଡର କୋଉଠି ଅଛି ବୋଲି ପ୍ରଶ୍ନ ଉଠାଇଛି ଗ୍ରାମବାସୀ। ତା ସହିତ ଏମସିଏଲ୍ ତାର କାଗଜପତ୍ରରେ ଦର୍ଶାଇଥିବା କୋଲ୍ କରିଡରରେ କୋଇଲା ପରିବହନ କରୁ ଏବଂ ଆମ ଗାଁ ରାସ୍ତାରେ ବେଆଇନ ଭାବେ ପରିବହନକୁ ବନ୍ଦ କରୁ ବୋଲି ଦାବି କରି ଗ୍ରାମବାସୀ ବାଙ୍କିବାହାଲ ଟପରିଆ ରାସ୍ତାକୁ କୋଇଲା ପରିବହନ ପାଇଁ ଅବରୋଧ କରିଦେଇଛନ୍ତି। ଏ ସମସ୍ୟା ଉପରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ଏମସିଏଲ୍ର କୋଇଲା ପରିବହନକୁ ନେଇକି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ଟପୁରିଆ ରହିଛି, ସେଠି ବିବାଦ ଦେଖାଦେଇଛି। ଯେଉଁ ରହିଛି ଟପୁରିଆ ରୋଡ଼ ରହିଛି, ଏଠି ଏମସିଏଲ୍ ତାର ମନୋମୁଖୀ କୋଇଲା ପରିବହନ କରୁଛି। ଯେଉଁ ମୁଖ୍ୟ ରାସ୍ତା ରହିଛି ଗାଁକୁ ସଂଯୋଗ କରିଛି, ଗାଁ ଭିତରେ ଦେଇକି କୋଇଲା ପରିବହନ କରୁଛି। ଲଗାତାର 8 ଦିନ ହେବ ଏଇ ଟପୁରିଆର ଜନସାଧାରଣ, ଟପୁରିଆର ଲୋକମାନେ ଏ ରୋଡ଼କୁ ଅଟକେଇଛନ୍ତି। ରୋଡ଼କୁ ଟୋଟାଲ ଯେଉଁ ଏମସିଏଲ୍ ଯେଉଁ କୋଇଲା ପରିବହନ ତାକୁ ଟୋଟାଲ ତାକୁ ଠପ୍ କରିଛନ୍ତି। ତ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସ୍ଥାନୀୟ ଲୋକ ଏଠି ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର କ'ଣ ଅସୁବିଧା ରହିଛି, ଏ ରୋଡ଼କୁ କାହିଁକି ବନ୍ଦ କରିଛନ୍ତି? ତ
ଦେଖନ୍ତୁ ସାର୍, ଯେଉଁ କୋଇଲା ଖଣି ଅଛି, କୋଇଲା ଖଣିରେ ସିଧାସଳଖ ପରିବେଶ ମଞ୍ଜୁରୀରେ ଅଛି, ଗାଁ ରାସ୍ତା ଦେଇ କୌଣସି ପ୍ରକାର କୋଇଲା ପରିବହନ ହେବ ନାହିଁ। କିନ୍ତୁ ଏମାନେ ବେଆଇନ ଭାବରେ ସେ ତାକୁ ଅଣଦେଖା କରି, ଯେହେତୁ କମ୍ପ୍ଲାଏନ୍ସ ରିପୋର୍ଟରେ ଏମସିଏଲ୍ ଦର୍ଶାଉଛି ମୁଁ ସ୍ୱତନ୍ତ୍ର କୋଲ୍ କରିଡର ତିଆରି କରିଛି, କୌଣସି ଗାଁରେ ନେଉନାହିଁ, ତାପରେ ବି ଏମାନେ ଗାଁରେ କାହିଁକି ନେଉଛନ୍ତି? ଏବଂ ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, 9ଟା ସ୍କୁଲ ଅଛି, 9ଟା ଗାଁ ମଝିରେ ଯାଉଛି, 4ଟା ହଷ୍ଟେଲ ଅଛି ଏବଂ 2ଟା ହସ୍ପିଟାଲ, 2ଟା ଅଙ୍ଗନବାଡ଼ି ଅଛି। ତେଣୁ ଏସବୁର ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, ଏଥିରେ ଅତିଷ୍ଠ ହେଲେଣି ଜନସାଧାରଣ। ଆଉ ଗାଁ ରାସ୍ତାରେ ନେବାକୁ ଦେବୁ ନାହିଁ। ତେଣୁ ସେ ତା ରାସ୍ତାରେ ନେଉ, ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ଏ ରାସ୍ତାରେ ଆଉ ନେବାକୁ ଦେବୁ ନାହିଁ।
ସିଏ କହୁଛି ଯେ ତାର ସ୍ୱତନ୍ତ୍ର ରୋଡ଼ କରାଯାଇଛି, କିନ୍ତୁ ଏଠି କୌଣସି ସ୍ୱତନ୍ତ୍ର ରୋଡ଼ କରାଯାଏନି। ଗାଁ ମଝିରେ କୋଇଲା ପରିବହନ କରୁଛି ଏମସିଏଲ୍, ତାର ମନୋମୁଖୀ ମଧ୍ୟ ତାର ମନୋମୁଖୀ ଶାସନ ଚାଲିଛି। ତ ଦେଖନ୍ତୁ କିଭଳି ଭାବରେ ଲୋକ, ସମୂହ ଲୋକ ଆସୁଛନ୍ତି, ନିହାତି ଭାବରେ ଏଇ କୋଇଲା ପରିବହନକୁ ବିରୋଧ କରୁଛନ୍ତି। ତ କ'ଣ କହିବେ, ଆପଣମାନେ କୋଉଠୁ ଆସୁଛନ୍ତି, କାହିଁକି ବିରୋଧ କରୁଛନ୍ତି?
ବିଲେମଣ୍ଡା, ବିଲେମଣ୍ଡା।
କାହିଁକି ବିରୋଧ କରୁଛନ୍ତି, କ'ଣ ପାଇଁ?
ଏଇ କୋଇଲାର ଲାଗି।
କ'ଣ ଅସୁବିଧା ହେଇଛି?
ଦେଖ, ଖାଇବାର ଲାଗି ଗୁଣା ହେଇଯାଉଛେ, ଭାତ ପଖାଲ କିଛି ଖାଇ ହେବାରନି।
ରାଲି କରିକି ପୁରା ଆସୁଛନ୍ତି, ରାତିରେ ଜଗୁଛନ୍ତି, ରାତିରେ ଏଠି ବସୁଛନ୍ତି, କ'ଣ କହିବେ?
मैं बिलाईमुंडा से आई हूँ। कोयला ट्रक बंद होना चाहिए, इससे बहुत नुकसान हो रहा है सबको, तबीयत सबका खराब हो रहा है। इलाज कराने जा रहे हैं, डॉक्टर बोल रहे हैं कि कोयला के लिए ही तबीयत खराब हो रहा है, ये ट्रक बंद होना चाहिए।
ଆମର ଅସୁବିଧା ଅଛି ଆଜ୍ଞା କି ଚାଷୀମାନେ ବି ଦୁଃଖ ପାଉଛନ୍, ଆଉ ଯେତ୍କି ସ୍କୁଲ ପିଲା ପଢ଼ି ଯାଉଛନ୍ ସେମାନେ ବି ଅସୁବିଧାରେ ଅଛନ୍, ଆଉ 10ଟା ପଞ୍ଚାୟତର ଯେତ୍କି ଲୋକ ଅଛନ୍ ସମସ୍ତେ ଦୁଃଖ ପାଉଛନ୍ ଆଜ୍ଞା। ଆମେ ମରମୁ ଆଜ୍ଞା, ଆଉ କାଣା କର୍ମୁ? ଯଦି ପ୍ରଶାସନ ନି ଶୁଣବା ବେଲେ ମରମୁ ଆମେ, ଆଉ ଯଦି ପ୍ରଶାସନ ଶୁଣବା ବେଲେ ଆସୁ ଏନେ କିଛି ଗୋଟେ ପ୍ରତିକାର କରୁ। ଏମସିଏଲ୍ ତାର ନିଜର ଏରିଆରେ ତାର କୋଲ୍ କରିଡର ବନଉ ଆଉ ସେ ବାଟେ କୋଇଲା ନଉ, ଆଉ ଆମର ରାସ୍ତାତେ ଆମେ କୋଇଲା ଆଉ ଛାଡ଼ି ନି ପାରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ହେଉଥିଲେ ଯେ ସେମାନଙ୍କର ଦାବି ରହୁଛି ଯେ କୋଇଲା ଗାଡ଼ିକି କୌଣସି ପ୍ରକାର ଏଠି ଛାଡ଼ିବେନି ରୋଡ଼ରେ, ତାଙ୍କର ଯେଉଁ ଗାଁ ରୋଡ଼, ଗାଁ ବାଟ ଦେଇକି ଯେଉଁ ଗାଡ଼ି ଯାଉଛି ସେ ପରିବହନ କୌଣସି ପ୍ରକାର ଛାଡ଼ିବେନି। ଆଗାମୀ ଦିନେ ଯଦି ତାଙ୍କର ଦାବି ପୂରଣ, ସେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଜାରି ରଖିବେ, ରାଜରାସ୍ତାରେ ମଧ୍ୟ ସେ ବସି ରହିବେ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।